Hi friends, welcome to my channel. ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ମଟରତରକାରିର ରେସିପି ନେଇକି ଆସିଛି। ସତରେ ଏଇ ମଟରତରକାରି ଏତେ ଟେଷ୍ଟ ହେଇଥିଲା ନା, ପୁରୀ ସହିତ ମଟରତରକାରିର କମ୍ବିନେସନ୍ ତ ଜାଣିଛନ୍ତି କେତେ ସୁନ୍ଦର। ଯଦି ଏଇ ସୁନ୍ଦର ରେସିପିଟି ବନେଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମଟରକୁ ସିଝେଇ ଦେଇଛି। ବେଶୀ ସିଝେଇବେନି, ଏମିତି ଚିପି ଦେଲେ ଯେମିତି ଚିପି ଯାଇଥିବ, ତାର ତୋପା ଯେମିତି ନ ବାହାରିବ। ଏଇଠି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଳୁ ଆଉ ଟିକେ ବେସନ ଆଉ ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ ରଖିଛି। ଚାଲନ୍ତୁ, ଏଇଟା କଡ଼େଇ ବସେଇଦେବା। କଡ଼େଇରେ ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ଜିରା ଦେଇଦେବା। ଏଇ ମଟରତରକାରିରେ ଜିରାର ଫ୍ଲେଭରଟି ବହୁତ ବଢ଼ିଆ ଲାଗେ, ଦେଇକି ଦେଖିବେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା, ଯଦି ଆପଣମାନେ ଲଙ୍କା ଖାଉନଥିବେ ଆପଣ ସ୍କିପ୍ କରିପାରିବେ, ଯଦି ଖାଉଛନ୍ତି ବେଶୀ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଲଙ୍କାଟା ଟିକେ ଜରିଗଲା ପରେ ପିଆଜ ଦେଇଦେଲି। ଏଇଠି ପିଆଜକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା ଟିକେ। ଏଇଠି ଦେଖନ୍ତୁ, ଯେତିକି ପିଆଜ, ମୁଁ ଗୋଟେ ପିଆଜ ପୁରା କାଟିଥିଲି, ଏଇଠି ସବୁ ପିଆଜକୁ ଦେଇଦେଲି। ଏଇଠି ଦେଇ ଏଇଟା ବହୁତ ବଢ଼ିଆ ଲାଗେ। କେତେବେଳେ ପୁରୀ କ'ଣ, ଚକୁଳି କ'ଣ, ଆପଣ ରୁଟି କ'ଣ, ଗରମ ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଥରେ ବନେଇକି ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ପିଆଜଟି ତ ଲାଲ ଲାଲ ହେଇଗଲା। ଦେଖନ୍ତୁ, ଏଇଠି ହଳଦୀ ଦେଇଦେବା। ଏଇଠି ହଳଦୀ ଆଉ ଚିଲି ପାଉଡ଼ର ସବୁବେଳେ ତେଲରେ ଟିକେ ଦେଇକି ଦିଏ, କଲର୍ ବି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏଇଠି ଟିକେ ଗୋଳେଇ ଦେବା ଆମେ, ତେଲ ସହିତ ଗୋଳେଇ ଦେବା, ଦେଖିବେ ବଢ଼ିଆ କଲର୍ ପୁରା ଆସିବ। ଏଇଠି ଆମେ କ'ଣ କରିବା, ଟିକେ ତ ଘାଣ୍ଟି ଦେଲେ। ଏବେ ଆମେ ଅଦା, ରସୁଣ, ଜିରା ଏଇଟା ପେଷ୍ଟ ବନେଇଥିଲି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ପେଷ୍ଟ କରିପାରିବେ, ଯେଉଁମାନେ ରାଗ ଖାଉଥିବେ। ଆଉ ମୁଇଁ ତ ରାଗ ଟିକେ ଆଭଏଡ଼ କରେ, ମୁଁ ସେଥିପାଇଁ ଚିଲି ପାଉଡ଼ର ଖାଲି କଲର୍ ବାଲା ଟିକେ ଛୁଆମାନେ ଖାଇବେ। ଏଇଠି ଦେଖନ୍ତୁ, ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏଇଠି କଲର୍ କେତେ ବଢ଼ିଆ ହେଇଗଲା ପୁରା। ଦେଖନ୍ତୁ, ଏମିତି ମଟରତରକାରି ନା ପୁରା ଲାଲ ଲାଲ ହେଇଥିବ, ଦେଖିଲେ ବି ପୁରା ଖାଇବାକୁ ଇଚ୍ଛା ଲାଗିବ। ଏଇଠି ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବା, ମାନେ ଗୋଟେ ଚାମଚ ପାଖାପାଖି ଦେଇଦେବା। ମସଲା ସହିତ ଆକୁ ଭଲସେ ପୁରା ଗୋଳେଇ ଦେବା। ଏଇଟା ଏବେ କଷି ହେଇଗଲା। ଦେଖନ୍ତୁ, ଏଇଠି ଆମେ ଟମାଟୋ ଦେଇଦେବା। ଗୋଟେ ଟମାଟୋକୁ ମୁଁ କାଟିକି ଏଇଟା ଦେଇଦେଇଛି। ଦେଖନ୍ତୁ, ଏଇଟାକୁ ଆମେ ଭଲସେ କ'ଣ କରିବା, ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋ ଯେଉଁ ପର୍ଯ୍ୟନ୍ତ ପୁରା ମିଶି ନ ଯାଇଛି ମସଲା ସହିତ, ସେ ପର୍ଯ୍ୟନ୍ତ ତାକୁ ଆମେ କଷୁଥିବା। ଏଇଟା ଦେଖନ୍ତୁ, କଷି ହେଇଗଲା। ଏଇଠି ଆମେ ମଟରକୁ ଦେଇଦେଲି। ଏଇଠି ଦେଖନ୍ତୁ, ଆଳୁକୁ ଗୋଟେ ପୁରା କ'ଣ କରିବେ, ଚକଟି ଦେବେ, ମାନେ ପୁରା ମାସ୍ କରିଦେବେ ହାତରେ ଆଉ ସେଇଟାକୁ ଦେଇଦେବେ। ଆଉ କ'ଣ କରିବେ, ଦୁଇଟା ଆଳୁ ଯେଉଁ ରଖିଥିଲି ତାକୁ ପିସ୍ ପିସ୍ କରିକି ଦେଇଦେଲି। ଏହାଦ୍ୱାରା ତରକାରୀ ବଢ଼ିଆ ହେବ ଆଉ ସୁନ୍ଦର ଲାଗିବ ଟେଷ୍ଟଟା। ଏଇଠି ଦେଖନ୍ତୁ, ତାକୁ ଭଲସେ କ'ଣ କରିବେ, ଗୋଳେଇ ଦେବେ। ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଏଇଠି ତାକୁ ଟିକେ କଷି ହେବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଏଇଠି ପାଣି ଦେଇଦେବା। ମଟରତରକାରି ପୁରା ପାଣି ଦେଖିବେ ଟାଣି ନେବ, ସେଥିପାଇଁ ଟିକେ ଅଧିକା ପାଣି ଦେଇଥିବେ। ସେ ପୁରା ସିଝି, ମାନେ ଟିକେ ସିଝିଗଲା ପରେ ଦେଖିବେ ମଟରତରକାରି ରଖିଦେବେ, ପୁରା ବହଳିଆ ହେଇଯିବ। ପୁରା ବହଳିଆ ହେଲେ ଟିକେ ଭଲ ଲାଗେନି, ପାଣି ପାଣି ଥିଲେ ଟିକେ ମଟରତରକାରି ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇନଥିଲି, ଏବେ ଲୁଣକୁ ଦେଇଦେଲି। ମଟର ସିଝେଇଲା ବେଳେ ବି ଲୁଣ ଦେଇଥିଲି। ଏଇଠି ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଯେଉଁ ବେସନ ନେଇଥିଲି ତାକୁ ଗିନାରେ ଟିକେ ପାଣିରେ କ'ଣ କରୁଛି, ଗୋଳେଇ ଦେଉଛି। ଏଇଟା ନର୍ମାଲ୍ ପାଣିରେ ଗୋଳେଇ ଦେଉଛି। ଏଟାକୁ ଏମିତି ପୁରା ଗୁଣ୍ଡ ଯେମିତି ନ ରହିବ ସେଇଭଳିଆ, ପୁରା ମାନେ ବିଡ଼ା ନ ରହିବ ସେଇଭଳିଆ କ'ଣ କରିବେ, ଗୋଳେଇକି ଗୋଟେ ପେଷ୍ଟ ଭଳିଆ ବନେଇଦେବେ। ଦେଖନ୍ତୁ, ଏ ତ ପୁରା ଫୁଟୁଛି। ଏଇଥିରେ କ'ଣ କରିବା, ଆମେ ସେଇ ବେସନର ଇଏଟାକୁ ଦେଇଦେବା। ଦେଇଦେବେ, ଏଇଥିପାଇଁ ଦେବେ କି ବହୁତ ବହଳିଆ କରେ ଆଉ ସୁନ୍ଦର ଟେଷ୍ଟ ବି ଆଣେ। ଥରେ ଦେଇକି ଦେଖନ୍ତୁ ଏମିତି ବନେଇକି, ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ମୋର ମଟରତରକାରି ରେସିପିଟି କେମିତି ଲାଗିଲା। ଏଇଠି ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି। ଆପଣମାନଙ୍କ ପାଖରେ ଯେଉଁ ଛୋଲେର ମସଲା ମିଳେ ସେଟା ଯଦି ମସଲା ମିଳିବ ଦେଇପାରିବ, କରି ପାଉଡ଼ର ଦେଇପାରିବେ, ନହେଲେ ମିଟ୍ ମସଲା, ଚିକେନ୍ ମସଲା ଯାହା ବି ଥିବ ଦେଇଦେବେ, ଫ୍ଲେଭର୍ ଭଲ ଆସିବ, ବାସ୍ନା ବଢ଼ିଆ ଥିବ।
ଦେଖନ୍ତୁ, ଏଇଠି ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ହେଇଗଲା, ପୁରା ଫୁଟିଗଲା। ଏଇଟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିବା। ଚାଲ, ଗୋଟେ ସର୍ଭିଂ ପ୍ଲେଟ୍କୁ ଛାଡ଼ିକି ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟି ଆଜି କେମିତି ହେଇଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। Bye bye, thanks for watching. Om Sairam.